ବାଲେଶ୍ୱର ଜିଲ୍ଲା ରୂପସା ଜଙ୍କସନରେ ଫୁଟ ଓଭରବ୍ରିଜ ସମ୍ପ୍ରସାରଣ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ 25 ତାରିଖ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଖଡ଼ଗପୁର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ। ଏକ ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ହଳଦୀପଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲେ। ପରେ ରୂପସାର 4 ନମ୍ବର ପ୍ଲାଟଫର୍ମରେ କେନ୍ଦ୍ରମନ୍ତ୍ରୀ, ବିଧାୟକ ଓ ଡିଆର୍ଏମ୍ଙ୍କ ରୂପସା ଷ୍ଟେସନ ମାଷ୍ଟର ଦେବେନ୍ଦ୍ର ମହାକୁଡ଼ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ରୂପସା ଓ ହଳଦୀପଡ଼ା ରେଳ ଷ୍ଟେସନରେ ଉନ୍ନତିକରଣ ପାଇଁ ବିଧାୟକ ଶ୍ରୀଯୁକ୍ତ ଦାସ କେନ୍ଦ୍ରମନ୍ତ୍ରୀ, ଡିଆର୍ଏମ୍ଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ରୂପସା ଜଙ୍କସନରୁ ସରକାର ଅଧିକ ରେଭିନ୍ୟୁ, ଲୋକଙ୍କ ରୋଜଗାର ପାଇଁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତରେ ଡିଆର୍ଏମ୍ଙ୍କୁ ନିଜର ଏକ ଦାବି ରଖିଥିଲେ।
ଦେଖନ୍ତୁ, ରେଲୱେରେ ଯେକୌଣସି କାମ ହୁଏ, ଗୋଟେ ଆପଣ ପ୍ଲାନ୍ ୱେରେ ହୁଏ। ଆପଣଙ୍କର ଯେଉଁ ଗୁଡ୍ସ ରେଭିନ୍ୟୁ ଇନକମ୍ ହେଉଛି, ତାକୁ ପ୍ରପୋର୍ସନେଟଲି ସେମାନେ ଖର୍ଚ୍ଚ କରିବେ। ଆଜି ମଧ୍ୟ ଆମେ ସେ ବିଷୟରେ ଡିସ୍କସନ୍ କରିଛୁ ଏବଂ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଯେଉଁ ପ୍ରକାର ଏଲୋକେସନ୍, ଫଣ୍ଡ ଏଲୋକେସନ୍ ଯେଉଁ ଆପଣଙ୍କର ରେଲୱେକୁ ଆସୁଛି। ଆପଣମାନେ ଜାଣିଥିବେ ଯେ ବିଗତ 2020-21ର ଯେଉଁ ବଜେଟ୍ ଥିଲା, ସେଥିରେ ପାଖାପାଖି 27% ବଜେଟରୀ ଏଲୋକେସନ୍ କମ୍ ହେଇଛି ରାଜ୍ୟ ସରକାରକୁ। ତ ନିଶ୍ଚିତ ଭାବରେ ସେ ବାଧାପ୍ରାପ୍ତ ହେଉଛି। କିନ୍ତୁ ମୁଁ ନିବେଦନ ରଖିବି ଏବଂ ଆମେ ସେ ଦିଗରେ ଯତ୍ନବାନ ହେବୁ ଏବଂ ଆମେ ଚେଷ୍ଟା କରିବୁ ଯେ ଗୁଡ୍ ସେଟ୍ଟା କେମିତି କମ୍ପ୍ଲିଟ୍ ଗୁଡ୍ ସେଟ୍ରେ କଭର୍ ହେବ, ସମସ୍ତ ଯେଉଁ ଜିନିଷ ଅନଲୋଡ଼ ହେଉଛି ସୁରକ୍ଷିତ ରହିବ, ସେ ଦିଗରେ ଆମେ ଯଥେଷ୍ଟ ପଦକ୍ଷେପ ନେବୁ ଏବଂ ଆଶା ରଖିବି ଏହା ମଧ୍ୟ ପୂର୍ଣ୍ଣ ହେବ। ରଖିଛି ଲୋକାଭିମୁଖୀ ଡିମାଣ୍ଡ ଅଛି, ପ୍ୟାସେଞ୍ଜର ଏମିନିଟି ଡିମାଣ୍ଡ ଅଛି ଏବଂ ଯେଉଁ ଗୁଡ୍ ସେଟ୍ ତାର ଡିମାଣ୍ଡ ଅଛି। ଆପଣ ସମସ୍ତେ ଜାଣିଥିବେ ଯେ ରୂପସା ଆଗାମୀ ଦିନେ ଗୋଟେ ଭଲ ଗୁଡ୍ସ କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ହେବ ଏବଂ ବହୁତ ରେଭିନ୍ୟୁ ଏଠି ଜେନେରେଟ୍ ହେବ। ଯଦି ପ୍ରପୋର୍ସନେଟ୍ ଯେଉଁ ରେଭିନ୍ୟୁ ଜେନେରେଟ୍ ହେଉଛି, ତା ହିସାବରେ ଯଦି ଡିମାଣ୍ଡ ଅଛି, ବହୁତ କମ୍ ଡିମାଣ୍ଡ ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ପୂର୍ଣ୍ଣ ହେବ।
ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍ ଓ ନୀଳାଞ୍ଚଳ ଏକ୍ସପ୍ରେସ୍ ରୂପସାରେ ରହିବା, ରୂପସା ଆଞ୍ଚଳିକ ପରିଷଦ ଉପରୁ ହୋଇଥିବା ଦୁଇଟି ମାମଲାକୁ ପ୍ରତ୍ୟାହାର କରିବା, ଗୁଡ୍ସ ସେଡର ସ୍ଥାୟୀ ଛାଉଣି, ଗୁଡ୍ସ ସେଡର ଶ୍ରମିକଙ୍କ ପାଇଁ ପ୍ରତୀକ୍ଷାଳୟ ବ୍ୟବସ୍ଥା, ଗୁଡ୍ସ ସେଡ୍କୁ ଉତ୍ତମ ରାସ୍ତା, ଗୁଡ୍ସ ସେଡ୍କୁ ସମ୍ପୂର୍ଣ୍ଣ ଭାବେ ପକ୍କା କରିବା, ଟିକେଟ୍ କାଉଣ୍ଟର ଷ୍ଟେସନ ପରିସର ବାହାରେ ସ୍ଥାପନ କରିବା, ଗୁଡ୍ସ ସେଡରେ ପାଣି ବ୍ୟବସ୍ଥା, 3 ନମ୍ବର ପ୍ଲାଟଫର୍ମରେ ଅଣଓସାରିଆ ସିଡ଼ିର ପ୍ରଶସ୍ତିକରଣ ପାଇଁ ଡିଆର୍ଏମ୍ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ଯେତେ ଶୀଘ୍ର ସମ୍ଭବ ରୂପସା ଜଙ୍କସନର ଉନ୍ନତିକରଣ ଓ ବିଧାୟକଙ୍କ ଦାବିକୁ ନିଶ୍ଚିତ ଭାବେ ଗ୍ରହଣ କରିବେ ବୋଲି ସୂଚନା ଦେଇଥିଲେ।
ପ୍ଲାନ୍ ଅଛି। ଏବେ ଯେହେତୁ କରୋନା ପିରିୟଡ଼ରେ କାଫି ମାନେ ଆମେ ପଛକୁ ପଛେଇ ଯାଇଥିଲୁ, ଏବେ ଧୀରେ ଧୀରେ ସେସବୁ କାମ ଆମେ ଆରମ୍ଭ
ସାର୍, ଗୁଡ୍ ସେଡ୍ ତ ବହୁତ ଗାଡ଼ି ଲାଗୁଛି। ସେପଟେ ଗୋଟେ ପୋଲ ଅଛି ବିପଦ ସଂକୁଳ ଅବସ୍ଥାରେ, କେତେବେଳେ ଗାଡ଼ି ଫସି ଯାଇପାରେ।
କେଉଁଠି ସେଇଟା ମୁଁ ଦେଖିନି, କେଉଁଠି ଏକ୍ଜାକ୍ଟଲି?
ବସ୍ତା ଏଣ୍ଡରେ ସାର୍ ଅଛି ସାର୍।
ଆଚ୍ଛା, ମାନେ
ରାସ୍ତାର ଅବସ୍ଥା ସାର୍ ବହୁତ ସାଂଘାତିକ, ଯାହାକି ଗୋଟେ ଗାଡ଼ି Railway area sir.
railway area? Railway ଏରିଆର ରାସ୍ତା ଥିଲେ ସ୍ପେସିଫିକାଲି ମୁଁ କହିବି ହେଲେ କହିଦେବି।
ରୂପସା ଜଙ୍କସନରେ ଫୁଟ ଓଭରବ୍ରିଜ ସମ୍ପ୍ରସାରଣ ଉଭୟ କେନ୍ଦ୍ରମନ୍ତ୍ରୀ ଓ ବିଧାୟକ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପର୍ଯ୍ୟାୟକ୍ରମେ ରୂପସା ଜଙ୍କସନର ପ୍ରତିଟି ପ୍ଲାଟଫର୍ମ ପରିଦର୍ଶନ କରି ରୂପସା ଜଙ୍କସନର କାର୍ଯ୍ୟାଳୟରେ ଏକ ବୈଠକରେ ରୂପସା ଜଙ୍କସନର ସମସ୍ତ କର୍ମଚାରୀଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା।
ହଳଦୀପଦା ଆଉ ରୂପସା ଦୁଇଟା ଷ୍ଟେସନର ଉନ୍ନତିକରଣ, ସେଠି ଷ୍ଟେସନର ପ୍ଲାଟଫର୍ମର ଉନ୍ନତିକରଣ ଆଉ ଏଠି ଷ୍ଟେସନରେ ଗୋଟେ ଫୁଟ୍ ଓଭରବ୍ରିଜ୍ ଏହାର ଉଦ୍ଘାଟନ ହେଲା। ସେଠି 3 କୋଟି ଟଙ୍କା ଆଉ ଏଠି 2.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। କରୋନା ପାଇଁ ଏ ଉଦ୍ଘାଟନ କାର୍ଯ୍ୟକ୍ରମ ଟିକେ ବିଳମ୍ବିତ ହେଇଯାଇଛି। ତେଣୁ ଏଥିରେ ଷ୍ଟେସନର ସବୁ ଲୋକଙ୍କର ସୁବିଧା ହେବ, ଏପଟରୁ ଆରପଟକୁ ଯିବା ପାଇଁ ଅସୁବିଧା ହେବନି, ଦୁର୍ଘଟଣା ବନ୍ଦ ହେବ ଆଉ ଲୋକମାନଙ୍କର ଉପକାର ହେବ। ତେଣୁ ଏଥିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ପୀୟୁଷ ଗୋୟଲଜୀ ଏଥିପାଇଁ ଅର୍ଥ ମଞ୍ଜୁରୀ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ସବୁ ଲୋକଙ୍କର ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସେ ପାଇଁ ବି ବ୍ୟବସ୍ଥା କରୁଛୁ ବ୍ରିଜ୍ ପାଇଁ। ତାର ସର୍ଭେ ଫର୍ଭେ ହେବା ପରେ ସେ ବିଷୟରେ କାମ ଆରମ୍ଭ ହେବ। ଆମେ
ନା, ଏହାର ସର୍ଭେ ତ ହେଇଥିଲା। ଉପନିର୍ବାଚନ ସମୟରେ ଆପଣ କହିଥିଲେ ତାର କାମ ବହୁତ ଶୀଘ୍ର ହେବ ବୋଲି।
ହେବ, ଏବେ ହେବ ସେ କାମ।
ବାଲେଶ୍ୱରରୁ ଶରତ ଚନ୍ଦ୍ର ଗିରିଙ୍କ ରିପୋର୍ଟ, J4 news.